ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ସଂଘର୍ଷ ତ ସମସ୍ତଙ୍କର ଥାଏ, ଆଉ ସେ ସଂଘର୍ଷକୁ ସକ୍ସେସ୍ କରିବା ପାଇଁ ହେଲେ ସଂଘର୍ଷ ଜାରି ରଖିବା ପାଇଁ ଦରକାର ଏବଂ ଏହି ସଂଘର୍ଷ ହିଁ ଆମକୁ ଆଗକୁ ବଢ଼ିବାରେ ଅନେକ ସହଯୋଗ ଦେଇଥାଏ।
ଆଉ ସହଯୋଗ ସହିତ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରତ୍ୟେକ ଫିଲ୍ମ ସକ୍ସେସ୍ ହେଲେ ପୁଣି ଥରେ ସକ୍ସେସ୍ ମିଳିବ ସେଇଟାର କୌଣସି ଗ୍ୟାରେଣ୍ଟି ନଥାଏ। ପ୍ରତ୍ୟେକ ଥର ସେଇ ପରିଶ୍ରମ କରିବାକୁ ପଡ଼େ। ଦର୍ଶକଙ୍କ ଉପରେ ଅପେକ୍ଷା ଥାଏ କି ଆମ ସିନେମାକୁ ସେମାନେ କେତେ ମାତ୍ରାରେ ଭଲ ପାଇବା ଦେବେ।
ଦିନେ ସ୍ପଟ୍ ବୟର କାମ ଆରମ୍ଭ କରିଥିଲେ ଏବଂ ସ୍ପଟ୍ ବୟରୁ ଧୀରେ ଧୀରେ ଅଭିନୟ, ଅଭିନୟ ପରେ ପରେ ଏବେ ପ୍ରଡ୍ୟୁସର। ଏ ସବୁ କଥାର ଦାୟିତ୍ୱ ସେ ନିଜେ ନେଇପାରିଛନ୍ତି, କାରଣ ସେ ଜଣେ ସଂଘର୍ଷ କରୁଥିବା ମଣିଷଟିଏ ଏବଂ ସବୁବେଳେ ଖୁସ୍ ମିଜାଜ, ବିନ୍ଦାସ ରହି ସମସ୍ତଙ୍କର ହାତ ଧରି ଆଗକୁ ନେବା ପାଇଁ ଚେଷ୍ଟା କରୁଥିବା ମଣିଷଟିଏ।
ସେଇଥିପାଇଁ ତ ଅନେକ ଥର ଆପଣ ତାଙ୍କୁ ହାସ୍ୟ ଅଭିନେତା ଭାବରେ ହସେଇଥିବାର ଦେଖିଛନ୍ତି, କିନ୍ତୁ ବର୍ତ୍ତମାନ ସେ ଟିକେ ପରଦା ପଛକୁ ଆସିଛନ୍ତି ଆଉ ଭାବୁଛନ୍ତି କି କିଛି ଭଲ କଣ୍ଟେଣ୍ଟର ସିନେମା ଆମ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର।
ଖୁବ୍ ଶୀଘ୍ର ସେମିତି ଜଣେ ନାରୀ ସଂଘର୍ଷର କଥା, ନାରୀ ଯେ ସଂଘର୍ଷ କରିବା ପାଇଁ ଚେଷ୍ଟା କଲେ ସବୁ କଥାକୁ ପାରିପାରିଥାଏ ଏବଂ ସବୁ କଥାକୁ ଦେଖେଇ ପାରିଥାଏ। ଏ ସୁନ୍ଦର କାହାଣୀକୁ ବାର ବାଇ ଅପରେସନ୍ 12/17ରେ ଆପଣମାନେ ଏଇ ମହିଳା ଦିବସରେ ଦେଖିବାକୁ ପାଇବେ। ଆଉ ଏ ସିନେମାକୁ ଆଗକୁ ନେଇ ଆସୁଛନ୍ତି ଏ ସିନେମାର ଲାଇନ୍ ପ୍ରଡ୍ୟୁସର ତଥା ଆମ ହାସ୍ୟ ଅଭିନେତା, ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ହାସ୍ୟ ଅଭିନେତା ଏବଂ ଆମର ଜଣେ ଭଲ ବନ୍ଧୁ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅମର ମହାପାତ୍ର ମହୋଦୟ। ନମସ୍କାର,
ନମସ୍କାର।
ନମସ୍କାର, ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି
ମୁଁ ବଢ଼ିଆ ଅଛି।
ଏବେ?
ଆଚ୍ଛା, ବାଁ ହାତଟା ଖାଲି ରହିଗଲା, ଏତକ ରହିଲା, ବାଁ ହାତଟା ଖାଲି ରହିଗଲା, ଆଙ୍ଗୁଠି ଗୁଡ଼ା
ବାଁ ତ ଅଛି ନା, ଇୟା ରଖିଦେଇଛି। ଆଉ ଏଇଟା ଟିକେ
ଟିକେ ରିଲାକ୍ସ ଆଉ ନା ସେଇଟା ଆଉ ଦି ଚାରିଟା ସିନେମା କଲେ ହବ। ମାନେ ସିନେମା ଅନୁସାରେ ପିନ୍ଧା ହେଇଛି କି ସେମିତି ନାହିଁ ତ?
ନାଇଁ ନାଇଁ ନାଇଁ, ସିନେମା ନାହିଁ। ମୋର ଆକ୍ଚୁଆଲି ସବୁଠୁ ପ୍ରିୟ ହେଉଛି ଟିକେ ନାକୁ ଗୋଲ୍ଡ।
ଗହଣା ଟିକେ କିଏ ବେଶୀ ପିନ୍ଧୁଛି, ସ୍ତ୍ରୀ ନା ତମେ?
ହଁ,
ସିଏ ତାକୁ ଗୋଲ୍ଡ ପସନ୍ଦ, ସେ କିନ୍ତୁ ଗୋଲ୍ଡ ପିନ୍ଧେନି।
ପିନ୍ଧୁନଥି କିନ୍ତୁ ସେ ପିନ୍ଧ ବାସ୍ ବାସ୍
ଆଚ୍ଛା,
ଝିଅ ପିଲାମାନେ ଲୁଚେଇକି ରଖିଦିଅନ୍ତି ହେଲା। ମୁଁ ଟିକେ ନାକୁ ପିନ୍ଧେ ଆଉ ମୋର ଟିକେ
ସଉକ।
ଆମର ଏଇ ମାନେ ଯେତିକି ଗୋଲ୍ଡ ଅଛି ସେତିକି ଚଷମା ବି ଅଛି। ଚଷମା ବି ବହୁତ ଆପଣଙ୍କର ସଉକ।
ବହୁତ ମୋର ଚଷମା ଆଉ ଘଣ୍ଟା ଏ ଦୁଇଟା ମୋର ଭାରି ପସନ୍ଦ ପୁରା।
ହଁ, କି
ସ୍ତ୍ରୀ କେତେ ରାଗୁଥିବ ମୁଁ ଇମାଜିନ୍ କରିପାରୁଛି।
କିଛି କିଛି ସିଏ ରାଗିବ ନାହିଁ, କାହିଁକିନା ସିଏ ମୋ ୱାଇଫ୍। ସତ କଥା ହେଉଛି, ଆଜି ସିନେମା ଲାଇନ୍ରେ ଯଦି ବହୁତ ମାନେ ଫିଲ୍ମ ଲାଇନ୍ ଯେତେବେଳେ ଆସିଥିଲୁ, କିଛି ତ ସେତେବେଳକୁ ଯୋଗସୂତ୍ର ନଥିଲା। ଏବେ ତ ବହୁତ ପ୍ରକାର ଯୋଗସୂତ୍ର ଅଛି, ବହୁତ ଗଡ଼ଫାଦର ଅଛନ୍ତି।
ଗଡଫାଦର ବହୁତ ଅଛନ୍ତି ଏବେ।
ସେତେବେଳକୁ ଆମର ଫାଦର ଥିଲେ ନା ଗଡ଼୍ ଥିଲେ, କେବଳ ଉପରେ ହିଁ ଥିଲେ ଗଡ଼୍। ଆଉ ଉପର ଗଡ଼୍ ସିଏ ମେସେଜ୍ ପଠେଇ ପାରୁଥିଲେ ଡିରେକ୍ଟର ପ୍ରଡ୍ୟୁସରଙ୍କୁ ଯେ ଆମକୁ ସୁଯୋଗ ଦିଅ, କିଛି ହେଇପାରୁନଥିଲା। ତ ଏଠି ଗଡ଼୍ ଅଛନ୍ତି, ଫାଦର ବି ଅଛନ୍ତି। ତ ସେତେବେଳେ ସିନେମା ଲାଇନ୍ରେ ପଶିବା ପାଇଁ ବାଟ ନଥିଲା। ଗୋଟେ ବହୁତ କଷ୍ଟରେ ସ୍ପଟ୍ରୁ ଲାଇଟ୍, ଲାଇଟ୍ ମ୍ୟାନ୍ରୁ କ୍ୟାମେରାମ୍ୟାନ୍, କ୍ୟାମେରାରୁ ମେକଅପ୍, ମେକଅପ୍ରୁ କଷ୍ଟ୍ୟୁମ୍, ଏମିତି ପାଇ ଡେଇଁ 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 ଆସିକି ଆର୍ଟିଷ୍ଟ ହେଲି, ଅଭିନୟରେ ପହଞ୍ଚିଲି।
ଅଭିନୟରେ ପହଞ୍ଚି।
ତାପରେ ଅଭିନୟରୁ କିଛି କାମ କରି କିଛି ଲୋକଙ୍କ ମୋର ଜିଅନ୍ତା ଦର୍ଶକ, ମୁଁ ସବୁବେଳେ ଜିଅନ୍ତା ଦର୍ଶକ କୁହେ, ଦର୍ଶକମାନେ ଭଗବାନ ମୋର। ତ ତାଙ୍କ ଦ୍ୱାରା କିଛି ମୁଁ ତାଙ୍କଠୁ ଭଲ ପାଇବା ପାଇବା ପରେ ଗୋଟେ ଜାଗାରେ ଆସିକିରି ଅଭିନୟ କ୍ଷେତ୍ରରେ ପହଞ୍ଚିଲି। ତାପରେ ଅଭିନୟ କ୍ଷେତ୍ରରେ ଯେତିକି ଋଣ ଥିଲା ମୋର କଳାକାର ଭାଇମାନଙ୍କର, ମୋର ଟେକ୍ନିସିଆନ୍ ଭାଇମାନଙ୍କର, ଡିରେକ୍ଟର ଭାଇମାନଙ୍କର, ପ୍ରଡ୍ୟୁସର ଭାଇମାନଙ୍କର, ଆଉ ଅଦର କିଛି ବି ଭାଇମାନେ ଅଛନ୍ତି ଯେଉଁମାନେ ଲାଇନ୍ରେ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କର ଋଣ ଶୁଝିବା ପାଇଁ ଫିଲ୍ମ ଲାଇନ୍ରେ ଯଦି ବି ମୋତେ 4 କୋଟି ଦର୍ଶକ ଭିତରୁ କିଛି ଲୋକ ଚିହ୍ନିଛନ୍ତି, ସେଇ ଯେଉଁ ଲୋକଙ୍କର ଆଶୀର୍ବାଦ ଭଲ ପାଇବା ନେଇକରି ଆଉ କିଛି ନୂଆ ପହଞ୍ଚିବା ପାଇଁ ଗୋଟେ ନୂଆ ମଙ୍ଗ ଧରିଛି ଲାଇନ୍ ପ୍ରଡ୍ୟୁସର। ଲାଇନ୍ ପ୍ରଡ୍ୟୁସର ମାନେ ଗୋଟେ ନୂଆ କାର୍ଯ୍ୟକାରୀ ପ୍ରଯୋଜକ, କାର୍ଯ୍ୟକାରୀ ପ୍ରଯୋଜକ ନେଇ ଆଣି ଥୋଇବା ଦରକାର।
କାର୍ଯ୍ୟକାରୀ ପ୍ରଯୋଜକ।
ବହୁତ କଷ୍ଟ। ଗୋଟେ କଥା ଆମେ ୟା ପୂର୍ବରୁ କହୁଥିଲେ କ'ଣ ଜୀବନ କ'ଣ ବଢ଼ିଆ,
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ହଁ, ସେ ଜଗତ ତ ଉଦ୍ଧାର ହେବ ନ ହେବ ଜାଣିନି, ମୋ ଫିଲ୍ମ ଲାଇନ୍କୁ ମୁଁ ଉଦ୍ଧାର କରିବା ପାଇଁ ମରିବା ପର୍ଯ୍ୟନ୍ତ ଚେଷ୍ଟା କରିବି।
କ୍ୟା ବାତ ହେ, ଖୁବ ସୁନ୍ଦର କଥାଟିଏ। ଭୋଳା ଅଛନ୍ତି କେନ୍ଦୁଝରରୁ। Good morning
ନମସ୍କାର।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ନମସ୍କାର।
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 ଆଉ ଭାଇ କେମିତି ଅଛ?
ଭାଇ ବଢ଼ିଆ ଅଛି।
ଆଉ ଆପଣଙ୍କ ଫିଲ୍ମ କ'ଣ?
ଆମ ଫିଲ୍ମ ଗୋଟେ ଆସୁଛି ଏବେ ଏଇ 8 ତାରିଖ ମାର୍ଚ୍ଚରେ, ଅପରେସନ୍ 1217, ଗୋଟେ ନାରୀ କେନ୍ଦ୍ରୀୟ ସିନେମା, ଓମେନ୍ସ ଡେ ଦିନ। ତ ମୁଁ ଆଶା କରିବି ଆପଣ ଘର ପାଖରେ ନିହାତି ତ ସିନେମା ପଡ଼ିବ, ଆପଣ ଯାଆନ୍ତୁ ଅପରେସନ୍ 12।
ନା ମାନେ କେନ୍ଦୁଝର ପାଖରେ ରିଲିଜ ହଉଛି?
ହଁ, କେଉଁଝରରେ ଆମର ପାଖାପାଖି 25 ହଲ୍ରେ ରିଲିଜ୍ ହେଉଛି। ତ ଆପଣ ନିହାତି ସିନେମା ଦେଖିବାକୁ ଯାଆନ୍ତୁ। ଭୂମିକାଙ୍କର ଆଉ ଶ୍ରେୟାନଙ୍କର ଏଇଟା ହେଉଛି ବେଷ୍ଟ ସିନେମା ମୁଁ କହିବି। ଆଉ ଏଥିରେ ବହୁତ ଡିରେକ୍ଟର ଯିଏ ସୁଧାନ ସାର୍ ଅଛନ୍ତି, ସେ ବି ବହୁତ ବଢ଼ିଆ ଡାଇରେକ୍ଟର, ବହୁତ ବଡ଼ ବଡ଼ କଳାକାର ଅଛନ୍ତି। ଆପଣ ସିନେମା ଦେଖିବାକୁ ଯାଆନ୍ତୁ, ବଢ଼ିଆ ଲାଗିବ।
ବିଲକୁଲ, thank you very much.
Thank you.
ଇଏ ଯେ ଆପଣଙ୍କର ଲାଇନ୍ ପ୍ରଡ୍ୟୁସର ବା କାର୍ଯ୍ୟକାରୀ ପ୍ରଯୋଜକ ଭାବରେ ପ୍ରଥମ ସିନେମା ନୁହେଁ, ୟା ଆଗରୁ ମଧ୍ୟ ଆହୁରି ଚାରିଟି ସିନେମା କରିଥିଲେ।
ହଁ, ମୋର ୟା ପୂର୍ବରୁ ଲାଗେ ପ୍ରେମ ନଜର, ତୁ ମୋ ହିରୋ, ତୋ
ଆକ୍ଟିଂ କରିବା ସହିତ ଏଇଟା ଗୋଟେ କ'ଣ, ମାନେ ଲୋକ ଭାବୁଥିବେ ଲାଇନ୍ ପ୍ରଡ୍ୟୁସର ଗୋଟେ କ'ଣ, ଏଇଟା ଗୋଟେ କ'ଣ?
ଏଇଟା ଲାଇନ୍ ପ୍ରଡ୍ୟୁସର ମାନେ ହେଉଛନ୍ତି, ଦେଖନ୍ତୁ, ଇଏ ସିନେମା ମୋର 5ଟି ସିନେମାର ଏଇଟା ହେଉଛି ମୋ ନିଜ ପ୍ରଡକ୍ସନ୍ ହାଉସ୍ ସିନେମା। ମୋ ଶ୍ୱଶୁର ପ୍ରଡ୍ୟୁସର, ବଡ଼ ଶ୍ୱଶୁର। ଖାଲି ସେ ପ୍ରଡ୍ୟୁସର ନୁହନ୍ତି, ମୁଁ ଯେତେବେଳେ ଜାଣିଲି ସେ 82 ମସିହାରୁ ସିନେମା ଲାଇନ୍ରେ ଆମେ ଜନ୍ମ ହେଇନଥିଲୁ, ସେବେଠାରୁ ସେମାନେ ସିନେମା ଲାଇନ୍ରେ ମାନେ ଅଛନ୍ତି।
ଅଛନ୍ତି।
ବଟ୍ କିଛି ସଂସ୍ଥା ଭିତରେ, ବିଜନେସ୍ ଭିତରେ, ବ୍ୟସ୍ତତା ଭିତରେ ସବୁଠୁ ହେଉଛନ୍ତି
ସେତିକି ସ୍କୋପ୍ ପାଇନଥିଲେ ସେତେବେଳେ, ଏତେ ସିନେମା ବି ହଉନଥିଲା,
ନାଇଁ। ଏବେ ବର୍ତ୍ତମାନ ପାଇଁ ମୁଁ ଯେତେବେଳେ ପଚାରିଲି ବଡ଼ ମାଆଙ୍କୁ, ବଡ଼ ମାଆଙ୍କର ବେଶୀ ଇଚ୍ଛା, ମାନେ ବଡ଼ ବାପାଙ୍କର ଯେତିକି ଇଚ୍ଛା ନାହିଁ, ବଡ଼ ମାଆଙ୍କର ବହୁତ ଇଚ୍ଛା ଗୋଟେ ଫିଲ୍ମ କରିବା, ଫିଲ୍ମ ଲାଇନ୍ ଯିବା। ବହୁତ ସାରା ଏବେ ଇଣ୍ଟରଭ୍ୟୁ ଯାଉଛନ୍ତି, ନିଜେ ବହୁତ ଖୁସି ହେଉଛନ୍ତି ଯେ କହୁଛନ୍ତି ଆକ୍ଚୁଆଲି ମୁଁ ସିନେମା କରିକିରି ଭାବୁଛି ବୋଧେ ଠିକ୍ କଲି, ଆଗକୁ ବି ଆହୁରି କରିବି। ସେ ଜାଣିନାହାନ୍ତି ସିନେମା ଲାଇନ୍ ଏବେ ବହୁତ କଷ୍ଟରେ ଚାଲିଛି। ଆମ ଫିଲ୍ମ ଲାଇନ୍ ଏଠି ଟିକେ ଲସ୍ ଲାସ୍ ହେଉଛି। ଯେତେ ପ୍ରକାର ସିନେମା କଲେ ବି ମୁଁ ଗୋଟିଏ ହେଉନି।
ସେତିକି ପ୍ରଫିଟଟା ମିଳିବ।
ମୁଁ ଖାଲି ଗୋଟିଏ କଥା କହିବି, ଭୂମିକା ବି ସବୁବେଳେ କୁହେ, କ'ଣ ହେଉଛି ଆମ ସିନେମା ଦେଖିବା ପାଇଁ କି ଲୋକ ଆସୁନାହାନ୍ତି। ଏକ୍ଜାମ୍ପଲ୍, ଟ୍ରେଲର୍ ରିଲିଜ୍ ହେଲା କି ଟିଜର୍ ରିଲିଜ୍ ହେଲା, ତାକୁ ଏତେ ଜ୍ଞାନୀ ଲୋକ ଅଛନ୍ତି, ତାଙ୍କୁ ମହାନ ଜ୍ଞାନୀ, ତାଙ୍କୁ କ'ଣ ଆୱାର୍ଡ଼ ଦିଆଯିବ ସେମାନଙ୍କୁ ମୁଁ ତ କହିପାରିବିନି। ସେମାନେ ବି ମୋର ଜଣେ ଜଣେ ମାନେ ଭଗବାନ। ଫେର ବି ଭଗବାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ସିନେମା ଥରେ ଦେଖନ୍ତୁ, ଯଦି ସିନେମା ଭଲ ନ ଲାଗୁଛି ତାପରେ କମେଣ୍ଟ ଦିଅନ୍ତୁ, ଗାଳି କରନ୍ତୁ, ସବୁ କରନ୍ତୁ। କିଛି ନ ଦେଖିକି ଘରେ ବସିକି ମୋବାଇଲରେ ଖାଲି ଯେଉଁ ଇଆଡ଼ୁ ସିଆଡ଼ୁ ଗାଳି କରିଦେବାଟା ଠିକ୍ ନୁହଁ। କାରଣ 5ଟା ପିକ୍ଚର ଭଲ ଆସୁଛି, ତା ଭିତରେ କେଉଁଠି ନା କେଉଁଠି ଗୋଟେ ଛୋଟ ମୋଟ ଟିକେ ହାଲକା ଫୁଲକା ଖରାପ
ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ପରିବର୍ତ୍ତନ ହେଇଛି, ବହୁତ କଣ୍ଟେଣ୍ଟ ଓରିଏଣ୍ଟେଡ ସିନେମା ଆସୁଛି।
ବହୁତ ଭଲ ଆସିଛି ଗୋଟେ। ଆମେ କୋଭିଡ ପରେ ଏତେ ସୁନ୍ଦର ସିନେମା ଆସୁଛି, ଆପଣ ସବୁ କଣ୍ଟେଣ୍ଟ ସବୁଠୁ ଅଲଗା ପାଇବେ। ଆପଣ ଭାବିବେ ଏ ସିନେମାରେ ଏଇଟା ବା ବଢ଼ିଆ ଗୋଟେ ନେଇଛନ୍ତି।
ହଁ, ଦେଖନ୍ତୁ, ଦମନ ବି ଆସିଥିଲା, ପ୍ରତୀକ୍ଷା ବି ଆସିଥିଲା, ଆମ ସିନେମା ଆହୁରି ବି ଅନେକ ସିନେମା ବି ବହୁତ ବଢ଼ିଆ ବଢ଼ିଆ ସିନେମା।
ତା ଭିତରେ ଅନେକ ସିନେମା ଆସିଛି, ମାଇ ହାଉସ୍ ୱାଇଫ୍, ଭୋଟ, ବହୁତ ଭଲ ଭଲ କଣ୍ଟେଣ୍ଟ।
ଆମ ଓଡ଼ିଶା ଲୋକ ବର୍ତ୍ତମାନ ପାଇଁ କେଉଁଠି ବି ପଛରେ ନାହାନ୍ତି କି ଆମ ଫିଲ୍ମ ଲାଇନ୍ କେଉଁଠି ବି ପଛରେ ନାହାନ୍ତି।
ଏକ୍ଜାକ୍ଟଲି।
ସବୁବେଳେ ଚେଷ୍ଟା, ଲସ୍ ଖାଉଛନ୍ତି। ଦେଖନ୍ତୁ, କେହି ବି ବିଜନେସ୍ରେ ଲସ୍ କରିବାକୁ ଚାହାନ୍ତିନି। ଯେଉଁ ବି ମୋ ପ୍ରଡ୍ୟୁସର ଭାଇମାନେ ଆସୁଛନ୍ତି, ଡିରେକ୍ଟର ଭାଇମାନେ ଆସୁଛନ୍ତି, ସମସ୍ତେ ଲସ୍ ଭାବିକି ଆସିନଥାନ୍ତି। ସମସ୍ତେ ଭାବନ୍ତି ମୁଁ ପ୍ରଫିଟ୍ ପାଇବି। ତାପରେ 5 ଟଙ୍କା ଖର୍ଚ୍ଚ ହେଲେ ଟୋଟାଲ୍ ଟଙ୍କାଏ ମିଳୁଛି, 4 ଟଙ୍କା ଲସ୍। ତାପରେ ବି ଆମ ଓଡ଼ିଆ ଫିଲ୍ମ ଲାଇନ୍, ଆମର
ସମସ୍ତେ
ବର୍ଷ 2023ରେ 82ଟା ସିନେମା ରିଲିଜ୍ ହେଇଥିଲା, 82 numbers of Odia cinema release ହେଇଥିଲା ଓଡ଼ିଶାରେ।
କଳାକାର bus.
ତେଣୁ ଆପଣମାନେ ତା ଭିତରୁ କେତେଟା ଦେଖିଛନ୍ତି ନିଜ ଆଙ୍ଗୁଠିରେ ଗଣି ଦିଅନ୍ତୁ। କେବଳ ଯେ ଟେଲିଭିଜନରେ ଦେଲେ ସିନେମା ଦେଖିବା ସେ କଥା ନୁହେଁ, ହଲ୍କୁ ଯାଆନ୍ତୁ, ଏତିକି ଅନୁରୋଧ ମୁଁ।
ସିନେମା ତ ହଲ୍ ପାଇଁ ହିଁ ତିଆରି ହେଇଥାଏ, ଆମେ ଟେଲିଭିଜନକୁ କାହିଁକି ଅପେକ୍ଷା କରିବା?
ଟେଲିଭିଜନ ଗୋଟେ ଅଲଗା ପରଦା, ପରଦା ସିନେମା
ହଁ,
ଆମର ଏପଟେ ଆକ୍ଟିଂ, ସେପଟେ ପ୍ରଡ୍ୟୁସର, ଦୁଇଟା ଯାକ ଲାଇନ୍କୁ ଆପଣ କେମିତି ମାନେ ସାଇମଲ୍ଟେନିୟସଲି ମ୍ୟାନେଜ କରୁଛନ୍ତି ୟାର?
ଫିଲ୍ମ ଭିତରେ। ନାଇଁ, ଏ ସିନେମାରେ ମୁଁ କହିବି, ୟା ପୂର୍ବ ଯେଉଁ 4ଟି ସିନେମା କରିଥିଲି ବହୁତ ହେଡ଼େକ୍ ଥିଲା, ମାନେ ନିଜେ ଆକ୍ଟିଂ କରିବା ଆଉ ସବୁ କିଛି ବୁଝୁଥିଲି। ଏବେ କିନ୍ତୁ ଯିଏ ଅଛନ୍ତି ମାନେ ପ୍ରଡ୍ୟୁସର ଶୁଭ୍ରା ମ୍ୟାମ୍ ଅଛନ୍ତି ବା ତାଙ୍କ ହଜବେଣ୍ଡ ମୋ ଶ୍ୱଶୁର ଯିଏ ଅଛନ୍ତି, ନିଜେ ରାଇଟର ଦୀପେନ ପଟ୍ଟନାୟକ ଆଣ୍ଡ ସିନେମାରେ ଗୋଟେ ଛୋଟ ଅଭିନୟ କରିଛନ୍ତି ରାଇଟର ସହିତ ପ୍ରଡ୍ୟୁସର। କିନ୍ତୁ ସିଏ ମୋତେ ବହୁତ ହେଲ୍ପ କରିଛନ୍ତି ଆଉ ମୋତେ ବହୁତ ଉତ୍ସାହିତ କରିଛନ୍ତି ଯେ ଯାହା ଦରକାର ଫିଲ୍ମ ଲାଇନ୍ରେ ସେୟା କର, ଯାହା ଦରକାର, ଯାହା ଖର୍ଚ୍ଚ ହେଉଛି, ଫିଲ୍ମଟା କେମିତି ଭଲ ହେବ। ନହେଲେ ଆଜିକା ଡେଟ୍ରେ ପ୍ରଡ୍ୟୁସର ମାନେ କାଶ୍ମୀର ଯାଇ ଏତେ ହାଇ ବଜେଟ୍ର ଖର୍ଚ୍ଚ, ଗୋଟେ ୱାନ୍ ସଙ୍ଗକୁ ନେଇକରି ମୁଁ ବଜେଟ୍ ତ କହିବିନି, ମାନେ 25-30 ଜଣ ଯିବା, ଫ୍ଲାଇଟ୍ରେ ଯିବା, ଫ୍ଲାଇଟ୍ରେ ଆସିବା, ଟ୍ରେନ୍ରେ ଯିବା, ଟ୍ରେନ୍ରେ ଆସିବା, ବହୁତ କଷ୍ଟ। ତା ଭିତରେ ବି ମୋ ଶ୍ୱଶୁର ଫିଲ୍ମ ଲାଇନ୍ରେ ଯେ ନାଇଁ ତମେ କର। ତ ମୋତେ କ'ଣ ହୁଏ ଏ ସିନେମାରେ,
ପୁଣି ଫିଲ୍ମର କେବେ କରିଥିଲେ ସେ ଗୋଟେ ଖୁସି କି ମୁଁ ଗୋଟେ ମୋ ସିନେମା ପାଇଁ କିଛି କରୁଛି।
ହଁ, ମୋ ସିନେମା ଏକ୍ଜାକ୍ଟ ତାଙ୍କର ସେ ମୋ ଶ୍ୱଶୁରଙ୍କର କହିବି ଗୋଟିଏ ଯେ ମୁଁ କରିଥିଲି ସିନେମା, ତାଙ୍କ ଭିତରେ ବହୁତ ଆଶା ଅଛି ଫିଲ୍ମ ଲାଇନ୍ ପାଇଁକି। ନହେଲେ ସିଏ, ମୁଁ ମନା କଲି ବଡ଼ବାପା ଆଉ କୋରାପୁଟ ଯିବାନି, ବଜେଟ୍ ବହୁତ ହେବ। ବୋଲେ ବଜେଟ୍ ମାନେ ସିନେମା ପାଇଁ ବଜେଟ୍ କରୁଛେ ନା ବଜେଟ୍ ପାଇଁ ସିନେମା କରୁଛେ? ମୁଁ କହିଲି ସିନେମା କରୁଛେ। ନା ସିନେମା ପାଇଁ ବଜେଟ୍ ହେବ, ସିନେମା ହଉ ତାପରେ ବଜେଟ୍ ହେବ।
ଚମତ୍କାର, ଏଇଭଳି ଲୋକ ହିଁ ଦରକାର ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ।
ଏଇ ବୁଝୁଥିବା ଜିନିଷକୁ ହିଁ ଦରକାର।
କଥା ଆଗକୁ ମଧ୍ୟ।
ଆମେ ଯାହାକୁ ପ୍ରଡ୍ୟୁସର କହୁଛେ ନୁହେଁ, ସିନେମାକୁ ବୁଝିପାରୁଥିବା ଲୋକ ଦରକାର ଆମ ଇଣ୍ଡଷ୍ଟ୍ରିକୁ।
ସିଏ ହେଉଛନ୍ତି ବାପା।
ୟେସ୍,
ବାପା ଘରର ଯଦି ନ ବୁଝିବେ ଆଉ ମା ହେଉଛନ୍ତି ଡିରେକ୍ଟର, ବାପା ମାଆଙ୍କର ଯଦି ଯୋଡ଼ି ନ ରହିବ, ଆମେ ତ ପିଲା ଛୁଆ, ଆମେ କହୁଛୁ ମୁଁ ତା ଭିତରେ ଟିକେ ମୁଁ ଟିକେ ତାଙ୍କ ବଡ଼ ପୁଅ ହେଲା, ଏ ବାପା ମାଆଙ୍କ ଭିତରେ ମୁଁ ଟିକେ ବଡ଼ ପୁଅ, ମୋତେ ଟିକେ ଦାୟିତ୍ୱ ଦେଇ ଦେଇଛନ୍ତି, ତୁ ଟିକେ ନେଇକି ଚୁଲା।
ତାହେଲେ ଆଉ ହବନି, ତ ପିଲାଟି ଭଲ ହବନି।
ବିଲକୁଲ।
ଆଉ ଆମ ସହିତ କଥା ହେବା ପାଇଁ ପୁରୀରୁ ଜଣେ କଲର ଅଛନ୍ତି।
ସେ ହେଲେ ରବୀନ୍ଦ୍ର।
ନମସ୍କାର।
ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ଓକେ, ଫୋନ୍ କଟିଯାଇଛି। ସୋ ଆମର ଏପଟେ ସିରିଏଲରେ ଗୋଲ୍ଡି ଭାଇର ଚରିତ୍ର, ଏ କ'ଣ ଏତେ ବଡ଼ ଗୋଲ୍ଡ ପିନ୍ଧୁଛନ୍ତି ବୋଲି ଏଇ ଚରିତ୍ର ମିଳିଛି?
ମୁଁ ଆକ୍ଚୁଆଲି ସତ କଥା ହେଉଛି, ମୁଁ ଗୋଲ୍ଡ ପିନ୍ଧୁଥିଲି। ଆମ ହିରୋଇନ୍ ମୋ ନାଁ ଦେଇଛି ଯିଏ ଅଙ୍କିତା, ବ୍ୟୁଟିଫୁଲ୍ ଆକ୍ଟର୍ସ, ପ୍ରଥମ ସିରିଏଲ୍ ସୁନା ଝିଅ ତାଙ୍କର, କିନ୍ତୁ ବହୁତ ବଢ଼ିଆ ଆକ୍ଟର। ସେ ମୋତେ କହିଲେ, ଭାଇ ତୁମ ନାଁ ଆମେ ଗୋଲ୍ଡି ଦେବା, ମାନେ ନାଁ ନଥିଲା ତ ଗୌରୀ ଭାଇ ଆମ ଡିରେକ୍ଟର ଯିଏ ଥିଲେ, ସେ କହିଲେ ଗୋଲ୍ଡି ଦେବା। ତାପରେ ଗୋଲ୍ଡି ଦଉ ଦଉକା କିଛି ଦିନ ପରେ ଆମ ହିରୋ ଯିଏ ମାନସ, ସିଏ ଅମର ଭାଇ ଅମର ଭାଇ ଡାକିଦେଲେ, ଅମର ଭାଇ ରହିଗଲା ଫିଲ୍ମରେ।
ପୁରା ଫିଲ୍ମରେ ଅମର ଭାଇ ରହିଗଲା।
ସିରିଏଲ୍ ସାରା ଯାଇକି ଅମର ଭାଇ। କିନ୍ତୁ ମୁଁ ଏତିକି କହିବି, ବହୁତ ସାରା ମେସେଜ୍ ଆସୁଛି, ସେ ଭାଇ କାହିଁକି ସିରିଏଲ୍ ଆସୁନାହାନ୍ତି, ସୁଟିଂ କ'ଣ କରିବା। ସେଇ କଳାପ୍ରେମୀ ସେଇ ଆଉ ଦୁଇ ପାଦେ ଲୋକଙ୍କୁ ଟିକେ ହସେଇବା ପାଇଁ, ଗୋଟେ ଲୋକଙ୍କ ପାଖରେ ନୂଆ ଜିନିଷ ପହଞ୍ଚାଇବା ପାଇଁ ସେଇ ବ୍ୟସ୍ତ ଭିତରେ ମୁଁ ଏ ଫିଲ୍ମରେ ରହିଯାଇଛି। ମୁଁ ଆଉ ସୁନା ଝିଅ ଯାଇପାରୁନି, କିନ୍ତୁ ମୁଁ ଭାରି ଦୁଃଖିତ ଯେ ମୁଁ ଯାଇପାରୁନି ବୋଲି।
ସିନେମାର ଗୋଟେ ଦାୟିତ୍ୱ ନେଇଛନ୍ତି ଯେତେବେଳେ, ଗୋଟେ ଦାୟିତ୍ୱ ସରିଲେ ଆଉ ଗୋଟେ ଦାୟିତ୍ୱକୁ ନିଶ୍ଚିନ୍ତ ଭାବରେ ଯିବେ।
ରବୀନ୍ଦ୍ର ଅଛନ୍ତି ପୁରୀରୁ।
ନମସ୍କାର।
ନମସ୍କାର ମ୍ୟାମ୍।
ଆଜ୍ଞା।
କେମିତି ଅଛନ୍ତି ସାର୍?
ବହୁତ ବଢିଆ।
ବହୁତ ବଢିଆ ଅଛୁ। କ'ଣ ପ୍ରଶ୍ନ ପଚାରନ୍ତୁ ସାର୍।
ସେମିତି ଆକ୍ଚୁଆଲି ଅମର ଭାଇଙ୍କ ସହିତ ମୁଁ ବହୁତ ବହୁତ ମାନେ ବହୁତ ଦିନ ହେଲା କଥା ହବାର ଗୋଟେ ଇଣ୍ଟରେଷ୍ଟ ଥିଲା, ଯେତେ ବି ଚେଷ୍ଟା କରୁଥିଲି ହଉନଥିଲା। ଯେକୌଣସି ପ୍ଲାଟଫର୍ମ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଯୋଉଥିରେ ବି ମେସେଜ କଲେ ସେ ରିପ୍ଲାଏ ଦଉନଥିଲେ। ଏମିତି ଗୋଟେ କଥା ହବାର ସ୍ୱପ୍ନ ଥିଲା।
ଆଜି ଧରା ପଡି ଯାଇଛନ୍ତି, ପଚାରି ଦିଅନ୍ତୁ କ'ଣ ପଚାରିବାର ଥିଲା।
ଆପଣଙ୍କ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
କେମିତି ଅଛନ୍ତି ଭାଇ? ହଁ, ମୁଁ ବି ବହୁତ ବଢିଆ ଅଛି।
ଆପଣଙ୍କ ଘର ପୁରୀ ବୋଧେ ନା?
ହଁ, ପୁରୀର ବ୍ରହ୍ମଗିରି ମୋର।
ଆଚ୍ଛା, ଆମ ଘର ବି ପୁରୀ। ଯାହା ହଉ ମୋ ଭାଇ ଫୋନ୍ କଲେ ପୁରୀ ଜଗତ।
ସେ କମ୍ପ୍ଲେନ୍ ବି କଲେ।
ହେଁ?
ସେ କମ୍ପ୍ଲେନ୍ ବି ତ କଲେ ନା, ଇନଷ୍ଟା ଫେସବୁକ୍ ଏଥିରେ ଲେଖୁଛନ୍ତି, ଆପଣ ରିପ୍ଲାଏ ଦଉନାହାନ୍ତି।
ମୁଁ ଆକ୍ଚୁଆଲି ସତ କଥା ହେଉଛି, ମୁଁ ଦୁଃଖିତ, ମୁଁ ରିପ୍ଲାଏ ଦେଇପାରୁନି। ମାନେ ଦିନକୁ ଦିନ ଦାୟିତ୍ୱ ବଢ଼ିଯାଉଛି ମୁଣ୍ଡ ଉପରେ, ଆଉ ସବୁବେଳେ ଆଗକୁ ଯିବା ପାଇଁ ଚିନ୍ତା। ତ ଆଗକୁ ଯିବା ସହିତ କିଛି ପାଖ ଲୋକଙ୍କୁ ଆଉ ସମୟ ଦେଇ ହେଉନାହିଁ ଟିକେ ନାକୁ। ଆଉ ସେ ବାବଦେ ଘରେ ବି କମ୍ପ୍ଲେନ୍, ତୁମର ବି କମ୍ପ୍ଲେନ୍, ଆଉ କିଛି ଲୋକଙ୍କର ବି ବହୁତ କମ୍ପ୍ଲେନ୍ ଯେ ମୁଁ ଟିକେ ଟାଇମ୍ ଦେଇପାରୁନି। ଚେଷ୍ଟା କରିବି ସମସ୍ତଙ୍କୁ ଏବେ ରିପ୍ଲାଏ ଦେବା ପାଇଁକି।
ଓକେ, କ'ଣ ପ୍ରଶ୍ନ ଥିଲା କି? ଓକେ, ରବୀନ୍ଦ୍ରଙ୍କ ଫୋନ୍ କଟିଯାଇଛି।
ନାଇଁ, ଖାଲି ପ୍ରଶ୍ନ ନଥିଲା, ତାଙ୍କ ଟିକେ କମ୍ପ୍ଲେନ୍ ଥିଲା।
କମ୍ପ୍ଲେନ୍ ଥିଲା, ଯାଉ ଶୁଭେଚ୍ଛା ବାର୍ତ୍ତା ବି ଥିଲା। ଆପଣମାନଙ୍କର ଯଦି ଟେଲିଫୋନ୍ ଲାଗୁନାହିଁ, ତାହେଲେ ଆମେ ଆମର ସ୍କ୍ରିନ୍ରେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେଥିରେ ମଧ୍ୟ ଆପଣଙ୍କ ପ୍ରଶ୍ନ ପଚାରି ପାରିବେ। ଆମେ ସିଧାସଳଖ ଅମରକୁ ପଚାରି ପାରିବୁ ମଧ୍ୟ। ଆମର ଗୋଟେ ରିସ୍କ କାହିଁକି ଏଡ଼େ ବଡ଼ ରିସ୍କ? ବର୍ତ୍ତମାନ ଇଣ୍ଡଷ୍ଟ୍ରିକୁ ନେଇ ସମସ୍ତଙ୍କର କ୍ୱେଶ୍ଚିନ୍ ମାର୍କସ୍ ରହୁଛି ଏବଂ ଯେଉଁଠି ବଜେଟ୍ 50 ଲକ୍ଷ ଖର୍ଚ୍ଚ ହେଉଥିଲା, ସେଠି ଏବେ 10 ଲକ୍ଷକୁ ପଳେଇ ଆସିଛି ଆମ ସିନେମା ବଜେଟ୍। ସେଇ ସମୟରେ କାଶ୍ମୀର ଯାଇ, ଜୟପୁର ଯାଇ, ମାନେ ଏଇଭଳିଆ ସିନେମାଟିର ପ୍ଲାନ୍ ହିଁ କାହିଁ କଲେ?
ନାଇଁ, ଆକ୍ଚୁଆଲି ପ୍ଲାନ୍ କଲୁନୁ। ଆମ ଷ୍ଟୋରିଟା ଯେଉଁ ଥିଲା, ସେ ଷ୍ଟୋରିଟା ସେଇଭଳି। ତ ଷ୍ଟୋରିକି ନେଇକି ଆକ୍ଚୁଆଲି ବଜେଟ୍ ହେବା ଉଚିତ। ଆମର ବଜେଟ୍ ନାହିଁ ବୋଲି ଲସ୍ ହେଉଛି ବୋଲି ତ ଆମେ ସିନେମା କରିପାରିବାନି। ଯେମିତି ଆପଣ କହିଲେ 50-60 ଲକ୍ଷ, କୋଟିଏ ଟଙ୍କା, 5 କୋଟିର ଫିଲ୍ମ ବି ଓଡ଼ିଶାରେ ବି ହେଉଥିଲା।
ହେଉଥିଲା।
ଓଡ଼ିଶାରେ ବି ରିଟର୍ନ ବି ପାଉଥିଲେ। ତ ଏବେ କ'ଣ ହେଉଛି, ଆମେ ସେଇଟାକୁ ଭାବିକି ଯଦି 10 ଲକ୍ଷରେ ସିନେମା କରିବା, ଲୋକ ଦେଖିବେ ନାହିଁ। ତ ମୋର ଚିନ୍ତା, ଆମ ପ୍ରଡ଼କ୍ସନର ଚିନ୍ତା, ସାଇଲୁମିନର ଚିନ୍ତା ଯେ ଆମେ ଗୋଟେ ପ୍ରେଜେଣ୍ଟ କରୁଛୁ ସିନେମା। ସିନେମା କ'ଣ ମିଳିବ ନ ମିଳିବ ସେଇଟା ତ ପର କଥା। ଭଗବାନଙ୍କର ସାଇବାବାଙ୍କୁ ନେଇକି ଆମେ ସିନେମା କରିଛୁ। ଏ ସିନେମାରେ ତିନୋଟି ମୂଳ କାରଣ ଅଛି କାହାଣୀରେ, ତ ନିଶ୍ଚୟ କହିବି। ତ ବାବାଙ୍କର ଗୋଟେ ଆତ୍ମକଥା ଅଛି।
ଗୋଟେ ସାଇଙ୍କ ଉପରେ ବି ଗୀତଟିଏ ଅଛି।
ସାଇବାବାଙ୍କ ଉପରେ ଗୋଟେ ଗୀତ, ଦେଶ ଉପରେ ଗୋଟେ ଗୀତ।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍। ପ୍ରଥମ ଥର ଓଡ଼ିଶାରେ ଗୋଟେ ବନ୍ଦେ ମାତରମ୍। ଆମେ ତ ବହୁତ ସାରା ହିନ୍ଦୀ ଗୀତ ଶୁଣିଛେ ବନ୍ଦେ ମାତରମ୍। ପ୍ରଥମ ଗୋଟେ ଫିଲ୍ମରେ ଗୋଟେ ବନ୍ଦେ ମାତରମ୍, ଯବାନର କାହାଣୀ, ଯବାନର ଗୀତ, ଦେଶର ଗୀତ ଗୋଟେ ଅଛି, ଆଉ ଗୋଟେ ସାଇବାବାଙ୍କର ଗୀତ ଅଛି, ଆଉ ଗୋଟେ ରୋମାଣ୍ଟିକ୍ ସଙ୍ଗ ବି ଅଛି।
ଦେଶଭକ୍ତି ଗୀତଟିଏ ଅଛି।
ଆମର ତିନିଟା କାହାଣୀ ଆକ୍ଚୁଆଲି ତିନି ପ୍ରକାର କଥା କହିବାକୁ ଗଲେ ତିନିଟା ଭଲ ପାଇବା ଅଛି ଏଥିରେ। ଗୋଟେ ଭଲ ପାଇବା ହେଉଛି ସାଇବାବାଙ୍କର ଭକ୍ତର ଯେଉଁ ଭଲ ପାଇବା, ସେଇଟା କେମିତି ଜଣେ ଭକ୍ତ ଲିଭଉଛନ୍ତି ଆଉ କେମିତି ବାବା ମାନେ ଠାକୁର ଲିଭଉଛନ୍ତି। ତ ସେ ଅଲୌକିକ କଥା ଟିକେ ଆମେ ଏ ସିନେମାରେ ଦେଖେଇଛୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ବାବଦେ ଗୋଟେ ଭକ୍ତର ଆଉ ଗୋଟେ ମାନେ ପ୍ରଭୁଙ୍କର, ଭଗବାନଙ୍କର ଯେଉଁ ବାର୍ତ୍ତା, ଯେଉଁ କଥା, ଯେଉଁ ସମ୍ପର୍କ, ଯେଉଁ ଭଲ ପାଇବା, ସେଇଟା ଦେଖିଛୁ।
ଭଗବାନଙ୍କର।
ଆଉ ଗୋଟେ ଭଲ ପାଇବା ଗୋଟେ ଦେଶ, ଗୋଟେ ଯବାନର, ଗୋଟେ ଦେଶ ପାଇଁ ଗୋଟେ ଯବାନ ତା ପରିବାର ଘର ଦ୍ୱାର ଛାଡ଼ି ଦେଉଛନ୍ତି, କିଛି ଯବାନ ବି ଶହୀଦ ବି ହେଇଯାଉଛନ୍ତି, ତାପରେ ବି ଘରକୁ ଆସୁନାହାନ୍ତି, ଘର କଥା ଭାବୁନାହାନ୍ତି, କେବଳ ଦେଶ ପ୍ରେମ, ଦେଶ ପାଇଁକି ତାଙ୍କ ଜୀବନ ଦେଇ ଦେଉଛନ୍ତି। ସେ ଭଲ ପାଇବାଟା ଦେଖେଇଛୁ। ଆଉ ଗୋଟେ ଭଲ ପାଇବା ଦେଖେଇଛୁ ମା ଛୁଆର, ସ୍ୱାମୀ ସ୍ତ୍ରୀର, ପରିବାରର ଏଇ ଯେଉଁ ପ୍ରେମ, ଏଇ ଯେଉଁ ଭଲ ପାଇବା, ସେଇଟା କମ୍ପ୍ଲିଟ୍ ଗୋଟେ ଫ୍ୟାମିଲି ଦେଖେଇଛୁ ଆମେ।
ଆମେ ଯାହା ପ୍ରୋମୋରେ ଦେଖିଲୁ, ଶ୍ରେୟାନ ନାହାନ୍ତି, ଶ୍ରେୟାନ ଚାଲି ଯାଇଛନ୍ତି ଏବଂ ତାକୁ ଖୋଜିବା ପାଇଁ ଭୂମିକା ବାହାରିଛନ୍ତି ଏବଂ ତାଙ୍କ ପାଖେ ପାଖେ ଆପଣ ରହୁଛନ୍ତି। ଆପଣ ଆଉ ଭୂମିକାର ରିଲେସନସିପଟା କ'ଣ?
ଆକ୍ଚୁଆଲି ମୁଁ ହିରୋର ସାଙ୍ଗ କ୍ୟାରେକ୍ଟର କରିଛି ଏଥିରେ। ତ ଯେହେତୁ ଏ ହିରୋ ଯେତେବେଳେ ହଜି ଯାଉଛନ୍ତି, ତ କେହି ଘର ଲୋକ ସପୋର୍ଟ କରୁନାହାନ୍ତି। ବହୁତ ସାରା ଦେଖିବେ, ଏଇଟା ତ ଅରିଜିନାଲ୍ କାହାଣୀ, ଇନ୍ସପାୟାର ହେଇଛୁ। ଯେତେବେଳେ ବଡ଼ବାପା ଡିସ୍କସନ୍ କଲେ, ସୁଦାନ ସାର୍, ଦିଲୀପ ସାର୍ ଡାଇଲଗ୍ ଲେଖିଛନ୍ତି, ବୈଦ ଭାଇ ମ୍ୟୁଜିକ୍ କରୁଛନ୍ତି।
12-17 ନା କ'ଣ?
12-17 ହେଉଛି ଡିସେମ୍ବର 17 ତାରିଖ।
ଓକେ, ଏହା 2017 ଡିସେମ୍ବରର କାହାଣୀ।
ଆଜ୍ଞା, ତ ଏଇଟା ହେଉଛି ସେଇଭଳିଆ ଗୋଟେ 12-17କୁ ନେଇକରି।
ସେଥିପାଇଁ
ବେଶୀ ତ ରିଭିଲ୍ କରିବିନି, ଡିରେକ୍ଟର କହିଛନ୍ତି ବେଶୀ ରିଭିଲ୍ କରିବୁନୁ, ତୁ ଗପୁରା।
ଅମର ଆକ୍ଚୁଆଲି ସେଇଆ ଟିକେ ଖୋଳିଦେଲେ ବାସ୍ ସେ ସବୁ କଥା କହିଦେବେ।
ହଁ,
ଗପୁରା ତ ବେଶୀ କରିବିନି, କିନ୍ତୁ କହିବି ଏତିକି ମୁଁ,
ଗୋଟେ ଟ୍ରୁ ବେଷ୍ଟ କାହାଣୀ ଆମେ ନେଇ ଆସିଛେ,
ହଁ, ମୁଁ କହିବି ଯେ ଯେତିକି ବି ସିନେମା ଆସିଛି ଓଡ଼ିଶାରେ, ଯେତିକି ବି ସିନେମା ପ୍ରେଜେଣ୍ଟ କରାଯାଇଛି, ସବୁ ବେଷ୍ଟ ସିନେମା। ଆମ ସିନେମା ବି ଆମେ ଯେଉଁ କରୁଛୁ, ମୁଁ କହିବିନି ଆଜ୍ଞା ମୋ ପୁଅ ମାନେ, ମୁଁ ତ କହିବି ଆଜ୍ଞା ମୋ ପୁଅ ସବୁଠୁ ବଢ଼ିଆ ଗୁଡ୍ ବୟ ହେଲା, କିନ୍ତୁ ଆପଣ ମୋ ପୁଅକୁ ଯାଇ ଦେଖନ୍ତୁ, ଯଦି ପୁଅ ଭଲ ଲାଗୁନାହିଁ ତାପରେ ଗାଳି କରନ୍ତୁ, ଆସିକି କମ୍ପ୍ଲେନ୍ ଦିଅନ୍ତୁ, ତୁମ ପୁଅ ତାଙ୍କ ବାଇରେ ପଶି ଆମ୍ବ ଖାଇଦେଲା, ତୁମ ପୁଅ ତାଙ୍କ ବାଇରେ ପଶି କଦଳୀ ଚୋରି ନେଇଗଲା, ତାଙ୍କ ପୁଅ ଯାହା ବି କମ୍ପ୍ଲେନ୍ ଦେବା।
ଆଗ ଦେଖି ସାରିଲା ପରେ କହିବେ।
ୟେସ୍, ଆଗେ ଦେଖନ୍ତୁ ସିନେମା ଅପରେସନ୍ 12-17 2024ର। ମୁଁ କହିବିନି ବେଷ୍ଟ ସିନେମା ବୋଲି, କିନ୍ତୁ ଆମେ ଚେଷ୍ଟା କରିଛୁ ସବୁ କିଛି ଏଣ୍ଟରଟେନମେଣ୍ଟ ଦେବା ପାଇଁ। ଫାଇଟ୍ ବି ଅଛି, ମୁଁ ତ କମେଡ଼ି କରିନି ଏ ସିନେମାରେ, କମେଡ଼ି ନାହିଁ, ଗୋଟେ ଅଲଗା ପ୍ରକାର।
ହଁ, କେମିତି ନିଜକୁ ଚାପିଲେ କେମିତି ୟାର?
ସତ କଥା କହୁଛି, ମୋତେ ବି ମୋତେ ସୁଦାନ ସାର୍ ବହୁତ ସପୋର୍ଟ କରିଛନ୍ତି ଚରିତ୍ର ପାଇଁକି, ତାପରେ ଭୂମିକା ବି ବହୁତ ସପୋର୍ଟ କରିଛନ୍ତି, ଶ୍ରେୟାନ ବି ସପୋର୍ଟ କରିଛନ୍ତି, ଅଦର ବି ଯେଉଁ ଆର୍ଟିଷ୍ଟ ଅଛନ୍ତି, ଟିଲୁ ଭାଇ ହୁଅନ୍ତୁ, ବିକାଶ ଭାଇ ହୁଅନ୍ତୁ, ଦୁଷ୍ମନ୍ତ ହୁଅନ୍ତୁ, ସମସ୍ତେ ମୋ ନିଜ ଶ୍ୱଶୁର ବି ଗୋଟେ ଆକ୍ଟିଂ କରିଛନ୍ତି ଏଥିରେ ଫାର୍ଷ୍ଟ
କାହାଣୀ ନଥିଲା।
ଓହୋ,
ଟାଇମ୍। ତ ବହୁତ ବଡ଼ ବଡ଼ କଳାକାର ଅଛନ୍ତି। ତା ଭିତରେ ମୁଁ ଚେଷ୍ଟା କରିଛି, ମୁଁ କମେଡ଼ି କରୁଛି ନା, ପୁରା ଇମୋସନ୍, ପୁରା ଖାଲି କାନ୍ଦ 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 କାନ୍ଦରେ ସିନେମା ଆମର ପଳେଇଛି। ଆମ
ଟିକେ ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ଡିଫରେଣ୍ଟ କରିଛନ୍ତି ମଧ୍ୟ ଅମର।
ଶର୍ମିଳା ଅଛନ୍ତି କଟକରୁ।
ନମସ୍କାର।
ନମସ୍କାର
ନମସ୍କାର
ଆଜ୍ଞା,
ଆଜ୍ଞା madam.
Madam, good morning.
Good morning.
Amar ଭାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଗୁଡ୍ ମର୍ଣ୍ଣିଂ, ନମସ୍କାର ନମସ୍କାର। କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି?
ଆଜ୍ଞା, ଆପଣ କେମିତି ଅଛନ୍ତି?
ଆମ ସିନେମା ଦେଖିବାକୁ ମୁଁ ତ ଏଇଠି ବଢ଼ିଆ ଅଛି, ଦେଖନ୍ତୁ ଏଇଠି ବସିଛି ସକାଳୁ ସକାଳୁ, ମାନେ କାକରରେ ଗାଡ଼ି ଧରିକି ଆସିକି ପହଞ୍ଚି ଯାଇଛି ଆମ ନ୍ୟୁଜ୍ 7 ଚ୍ୟାନେଲରେ ଚାଲିଛି ଆମର ପ୍ରୋଗ୍ରାମ୍।
ଆଜ୍ଞା।
ଆପଣ ଆମ ସିନେମା ଦେଖିବାକୁ, କିନ୍ତୁ ମୁଁ ଏତିକି କହିବି, ଏଇଟା ନାରୀ କେନ୍ଦ୍ରୀୟ ସିନେମା, ଓମେନ୍ସ ଡେରେ ରିଲିଜ୍ ହେଉଛି 8 ତାରିଖ ଦିନ। ମୁଁ ଆପଣ ମୋଠୁ ବଡ଼ ହେବେ କି ଛୋଟ ହେବେ ମୁଁ ତ ଜାଣିପାରୁନି ବର୍ତ୍ତମାନ, ମୁଁ ଆପଣଙ୍କୁ ଅନ୍ଧ ହିସାବରେ ଦେଖୁଛି। ଅନ୍ଧ ହିସାବରେ ମୋ ଦର୍ଶକଙ୍କୁ ମୁଁ ବିଶ୍ୱାସ କରୁଛି ଯେ ସେମାନେ ସିନେମା ଦେଖିବା ପାଇଁକି ଆସିବା ପାଇଁ। ତ ମୁଁ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରିବି, ମୋର ସବୁ ଭଉଣୀମାନଙ୍କୁ, ଭାଉଜମାନଙ୍କୁ, ମାଉସୀମାନଙ୍କୁ, ଛୋଟ ଭଉଣୀମାନଙ୍କୁ, ତ ଆପଣମାନେ ଆପଣଙ୍କର ସିନେମା ଗୋଟେ ରିଲିଜ୍ କରୁଛି, ଏଇଟା ମୋ ସିନେମା ନୁହଁ, ଆପଣଙ୍କ ସିନେମା। ଓମେନ୍ସ ଡେରେ ଆପଣ ଆସନ୍ତୁ, ସିନେମା ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ।
Thank you Sharmila madam. ହ୍ୱାଟ୍ସଆପ୍ରେ ତୁଷାରକାନ୍ତ ଦାସ ପଚାରୁଛନ୍ତି, ଆଗାମୀ ଦିନରେ ଯେଉଁ ସିନେମା କରିବେ କିଛି ନୂଆ କଳାକାରମାନଙ୍କୁ ଅମର ସୁଯୋଗ ଦେବେ କି?
ସେଇଟା ହେଉଛି ତୁଷାର ବାବୁ, ନିଶ୍ଚୟ 100% କଥା। ମୁଁ ସବୁବେଳେ ନୂଆ କଳାକାରମାନଙ୍କୁ ମୁଁ ଚାନ୍ସ ଦେବି ନାହିଁ, ତ ମୁଁ କର୍ମଟି କରୁଛି, ଯଦି ସେ କଳାକାର ଉପରେ ସେତିକି ଟ୍ୟାଲେଣ୍ଟ ଥିବ, ସେତିକି କନଫିଡେନ୍ସ ଥିବ ଆଣ୍ଡ ଆମ କାହାଣୀ ପାଇଁ, ଆମ ଚରିତ୍ର ପାଇଁ କ୍ୟାପାବଲ୍ ହେଇଥିବ, ତାହେଲେ ନିଶ୍ଚୟ ଦେବୁ। କାରଣ ଏଇ ସିନେମାରେ 5 ଜଣ ଚରିତ୍ରକୁ ଆମେ ନୂଆ ନେଇଛୁ, ଯେଉଁମାନେ କ୍ୟାମେରା କ'ଣ, ଆକ୍ଟିଂ କ'ଣ ଜାଣିନାହାନ୍ତି, ଯେତିକି ରିଲ୍ସ ଆଉ ୟୁଟ୍ୟୁବରେ କରିଛନ୍ତି, ରିଲ୍ସରେ ୟୁଟ୍ୟୁବରେ is beautiful artist, ଘରେ ଘରେ କଳାକାର ବାହାରିଛନ୍ତି। ଏଥିରେ ଯିଏ ଭୂମିକା ଅପୋଜିଟ୍ରେ ଅଛନ୍ତି ସୋନାଲି, ତାକୁ ବି ଆମେ ନେଇଛୁ ନୂଆ। ସୁଜାତା ବୋଲି ଗୋଟେ ଝିଅଟି ଅଛି, ତାକୁ ନେଇଛୁ। ବିବେକ ବୋଲି ଗୋଟେ ପୁଅଟେ ଅଛି, ତାକୁ ନେଇଛୁ। ଆହୁରି ବି ଏମିତି 3-4 ଜଣ ଅଛନ୍ତି। ଯେମିତିକି ମୋ ଶ୍ୱଶୁର କଥା କହୁଛି, ବହୁତ ବଢ଼ିଆ କଳାକାର, ସେ ପ୍ରଥମ ଥର ସିନେମା କରୁଛନ୍ତି। ମୁଁ ସେ ଯିଏ ବି ହୁଅନ୍ତୁ, ମୋ ଶ୍ୱଶୁର ହୁଅନ୍ତୁ ନ ହୁଅନ୍ତୁ, ତ ମୁଁ ନିଶ୍ଚୟ ଚେଷ୍ଟା କରିବି। ୟା ପରେ ଯୋଡ଼େ ଫିଲ୍ମ ପାଇଁ ପ୍ଲାନିଂ ଚାଲିଛି, ଇଲେକ୍ସନ୍ ପରେ ପରେ ମୁଁ ଷ୍ଟାର୍ଟ କରୁଛୁ ଆମେ। ତ ଓଡ଼ିଶାର ବି ବଡ଼ ଡିରେକ୍ଟର ଅଛନ୍ତି ଫିଲ୍ମରେ।
ଏଥିରେ ଜଣେ ଚାଇଲ୍ଡ ଆର୍ଟିଷ୍ଟକୁ ବି ଆମେ ଦେଖିଛୁ।
ଭାଇ କ'ଣ ପଚାରିଲେ,
ଆଉ ଭୂମିକା ଏଥିରେ ମା କ୍ୟାରେକ୍ଟର ନିଭାଉଛନ୍ତି। ଆଜିକାଲିର ହିରୋଇନ ମା ହବା ପସନ୍ଦ କରନ୍ତିନି ସ୍କ୍ରିନରେ।
ବିଶ୍ୱାସ କରିବେନି, ଭୂମିକାକୁ ମୁଁ ସାଲ୍ୟୁଟ୍ ଦେବି। ମାନେ ଏଜ୍ ବେଶୀ ନାହିଁ, ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି ଭୂମିକାର ଏଜ୍। ସେ ଏଜ୍ର ଗୋଟେ 6-7 ବର୍ଷ ଛୁଆର ମା ପ୍ଲେ କରିବା ବହୁତ ଏତେ ବଢ଼ିଆ ମେଣ୍ଟେନ୍ କରିଛନ୍ତି ଭୂମିକା। ଭୂମିକା ତ ବହୁତ ବଢ଼ିଆ ବଢ଼ିଆ ଆକ୍ଟିଂ କରିଛନ୍ତି। ରୁମକୁ ଜୁମାନାରେ ନିଜେ ଝିଅ ହେଇଥିଲା, ଆଉ ତାଙ୍କରି ଭଳିଆ ଝିଅ ସେଇ ଯେଉଁ ପ୍ଲେ, ସିଏ ଝିଅଟି ମୋତେ ଲାଗିଲା ରୁମକୁ ଜୁମାନା ମୁଁ ଦେଖୁଛି। ସେ ଯେଉଁ ଛୋଟ ଛୁଆଟି ଭୂମିକା ସାଙ୍ଗରେ ଆକ୍ଟିଂ କରୁଥିଲା, କିଆରା ସାନଭି, ଏତେ ବଢ଼ିଆ ଆକ୍ଟିଂ। ତାକୁ ଆମର ବଡ଼ ବାପା ଗୋଟେ ସିଲେକ୍ସନ୍ କରିକି ଗୋଟେ ରଜ କୁଇନ୍ରେ ତାକୁ ମୋତେ ଦେଖେଇଥିଲେ, କହିଥିଲେ ତୁ ଏଇ ଝିଅ ସାଙ୍ଗରେ କଥା। 300 ଝିଅ ଭିତରୁ ସେ ଛୋଟ ଛୁଆକୁ ଆମେ ଫାଇନାଲ୍ କରିଥିଲୁ। ସିରିୟସଲି ସୁଧାନ ସାର୍ ବି ବହୁତ ଖୁସି। ତାପରେ
ଆପଣ ତ ବଜେଟ୍ କମେଇ ପାରିଥାନ୍ତେ, ଆପଣଙ୍କ ପୁଅକୁ ବି ଦେଇପାରିଥାନ୍ତେ ଚାନ୍ସ।
ମୋ ପୁଅକୁ ଦେଇଥିଲେ ମୁଁ ଏଇ ଯେତିକି ଚୁଟି ଅଛି ସବୁ କାଟି ଦେଇଥାନ୍ତି, ହେଲା, ମାନେ ଟୋଟାଲ ମାନେ ମୁଁ କଳାକାର, ମୋ ୱାଇଫ୍ ବି ବେଳେବେଳେ ରିଲ୍ସ ଫିଲ୍ସ କରେ ଟିକେ, ସେ ବି ହାଲକା ଫୁଲକା କଳାକାର, କାରଣ ତାଙ୍କ ବାପା ବି କଳାକାର ନା। ତ ମୋ ପୁଅଟି ଟୋଟାଲ ନାଚ ଶିଖିଛି ନା ନାହିଁ, ଏତେ ଦିନ ପରେ 6 ବର୍ଷ ପରେ ଗୋଟେ ଏବେ ନାଚିଥିଲା ସ୍କୁଲରେ, ଆଉ ବହୁତ ବଢ଼ିଆ ନାଚୁଥିଲା। ତାକୁ ପଛରେ ଠିଆ କଲେ, ତାର ଲୁଙ୍ଗି ଖସିଗଲା, ରାଗିକି ପଳେଇ ଆଇଲା।
ତାମାନେ କହୁଛନ୍ତି କି ସିଏ ଥିଲେ ଆଉ କିଛି ହେଇନଥାନ୍ତା, ଖାଲି ତାକୁ ହିଁ ଶିଖାଇକି ଆମର
ଆଉ କିଛି ହେଇପାରିନଥାନ୍ତା ପୁଣି।
ଆମ ସିନେମା ଟୋଟାଲ ସିନେମା ଅମର ପୁଅ କ'ଣ କଲା କାହାଣୀ ହେଇଥାନ୍ତା, ଆଉ ଅପରେସନ 12 17 ସାଇ ଶରଣ ସିନେମା ଯେଉଁ ଆମର ସେଇଟା ହେଇନଥାନ୍ତା।
ସିନେମା ସରିଯାଇଥାନ୍ତା।
ଆମର କେମିତି ଦର୍ଶକଙ୍କୁ ନିମନ୍ତ୍ରଣ କରିବେ?
ମୁଁ ନିମନ୍ତ୍ରଣ କରିବି,
କାହିଁକିନା ଆପଣ ଫର୍ଷ୍ଟ ଟାଇମ୍ ବୋଧେ ନିଜେ ପ୍ରମୋସନରେ ବହୁତ ଖର୍ଚ୍ଚ କରିଛନ୍ତି, ଯୋଉଟାକି ଲୋକମାନେ ଭୁଲି ଯାଆନ୍ତି ସିନେମା କଲା ପରେ।
ବର୍ତ୍ତମାନ ରେଜ୍ରେ ଓଡ଼ିଆ ସିନେମାରେ ପ୍ରମୋସନ ଏତେ ଖର୍ଚ୍ଚ ହଉନି,
ଲୋକ ଭାବନ୍ତି ସିନେମା ତ କରିଦେଲୁ।
ମୋ ବାବା କହିଲେ ଫିଲ୍ମ କରୁଛ 5 ଟଙ୍କାର, 10 ଟଙ୍କା ପ୍ରମୋସନ୍ କର, ସେ 10 ଟଙ୍କା 30 ଟଙ୍କା ଆଣିବେ। ତାମାନେ କ'ଣ ଆମର 10 5 15 30, ଆମେ ଆଗେ ପାଖାପାଖି କୋଟିଏ ପାଇଯିବୁ କି 2 କୋଟି ପାଇଯିବୁ। ଫିଲ୍ମ କରିବା 5 ଟଙ୍କାର ପ୍ରମୋସନ୍ ଖର୍ଚ୍ଚ କରିବି ଟଙ୍କାଟେ, ସେ ଜମା ହେବ ନାହିଁ। ତ ମୁଁ ଏତିକି କହିବି, ହିନ୍ଦୀ ପିକ୍ଚର ଲୋକ ଦେଖିବାକୁ ଯାଉଛନ୍ତି, ସବୁ ଭଲ ପିକ୍ଚର ନୁହଁ କି ସବୁ ଖରାପ ପିକ୍ଚର ନୁହଁ। ଦେଖନ୍ତୁ, ହିନ୍ଦୀ ପିକ୍ଚରରେ ଏମିତି କିଛି ସର୍ଟ ଅଛି, ମୋ ପୁଅକୁ ନେଇକି ଯାଇଛି ମୁଁ ସିନେମା ଦେଖିବା ପାଇଁ, ସିନେମା ନାଁ କହିବି ନାହିଁ, ସେ ସିନେମା ତୁମେ ଦି କର୍ଣ୍ଣ ଦି ଆଖି ଦି ମୁହଁ ପାଟି ଖୋଲିକି କିଛି ଦେଖି ବି ପାରିବନି ସେ ସିନେମା। କିନ୍ତୁ ମୁଁ 5 ଦିନ ପରେ 6 ଦିନ ପରେ ଟିକେଟ୍ ମିଳିଲାନି, ତାପରେ ବି ମୁଁ ଟିକେଟ୍ ଦେଖିବାକୁ ବାଧ୍ୟ ହେଲି। ସେ ସିନେମା କ'ଣ ହେଇଛି, ସିନେମା ଦେଖିଲା ପରେ ଏତେ ଖରାପ ସିନ୍ ଅଛି, ସିନେମାର କିଛି ଆଗ ପଛ ପାଇଲିନି, ଫିର୍ ବି ହିନ୍ଦୀ ଫିଲ୍ମ ଭଲ। ମୁଁ ଏତିକି ରିକ୍ୱେଷ୍ଟ କରିବି, ହିନ୍ଦୀ ଫିଲ୍ମ ସବୁ ଭଲ ନୁହଁ କି ସବୁ ଖରାପ ନୁହଁ, ବହୁତ ଫିଲ୍ମ ହିନ୍ଦୀ ଅଛି ଯେଉଁଟାକି ଦେଖି ହେବନି, ଭଲ ବି ଲାଗିବନି, ତାକୁ ଦେଖିବାକୁ ଯାଉଛନ୍ତି। ସେଇ କଥା ଭାବିକିରି ଓଡ଼ିଆ ପିକ୍ଚର ଭାବିକି ଥରଟେ ଯାଆନ୍ତୁ। ଯଦି ଭାବିବେ ଗୋଟେ 50-100 ଟଙ୍କା ଟିକେଟ୍ କାଟିକି ଗଲେ ଫିଲ୍ମ ଦେଖିବାକୁ, ଯଦି ପଇସା ଲସ୍ ହେଇଗଲା ଠିକ୍ ଅଛି, ଆପଣ ମେସେଜ୍ କରିବେ, ପଇସା ଫେରେଇ ଦେବୁ ଆମେ। କିନ୍ତୁ ସିନେମା ଦେଖିବାକୁ ଯାଆନ୍ତୁ, ସିନେମା ଦେଖିଲା ପରେ ଜଜମେଣ୍ଟ ଦିଅନ୍ତୁ, ଦେଖିବେ ଯେ ନାଇଁ ମୋ 100 ଟଙ୍କା ମୋ ଓଡ଼ିଆ ଭାଇକି ଦେଲି, ମୋ ଓଡ଼ିଆ ପ୍ରଡ୍ୟୁସରଙ୍କୁ ଦେଲି।
ଆଉ ଆଜିକାଲି ତ ସୋସିଆଲ ମିଡ଼ିଆରେ ପ୍ରାୟ ସମସ୍ତେ କମେଣ୍ଟ ଲେଖି ଦଉଛନ୍ତି, ଆଜ୍ଞା ଏଇଟା ଭଲ, ଏଇଟା ଖରାପ,
ଟୋଟାଲ ଦେଖୁନାହାନ୍ତି, କିଛି
ସେସବୁ
ସେ ଆମେ
ଦେଖୁନାହାନ୍ତି।
ନ ଦେଖିକି ଆପଣ ନିଜେ ଦେଖନ୍ତୁ, ଏତିକି ଅନୁରୋଧ ରହିବ।
କହୁଛି। ତେଣୁକରି ଟିକେଟ୍ କାଟିକି ଯାଆନ୍ତୁ, ସିନେମା ଦେଖନ୍ତୁ, ତାପରେ ଆରାମରେ ଲେଖନ୍ତୁ।
ହଁ, ଯଦି ଖରାପ ହେଉଛି ଆପଣ ଡିରେକ୍ଟରକୁ ଗାଳି କରନ୍ତୁ, ପ୍ରଡ୍ୟୁସରକୁ ଗାଳି କରନ୍ତୁ, ହିରୋଇନକୁ ଗାଳି କରନ୍ତୁ, ଅଧିକାର ଅଛି, ଦର୍ଶକଙ୍କର ଅଧିକାର ଅଛି ଗାଳି କରିବା। କିନ୍ତୁ ମୋ ମତରେ ସିନେମା ଆପଣ ଦେଖନ୍ତୁ, ଦେଖିଲା ପରେ ଜଜମେଣ୍ଟ ଦିଅନ୍ତୁ। ଏବେ ଯେତେ ବି ସିନେମା ଆସିଛି ଦେଖନ୍ତୁ, ସବୁ ସିନେମା ସବୁ ଡିରେକ୍ଟର ସବୁ ପ୍ରଡ୍ୟୁସର ମାନେ ଭଲ କରିଛନ୍ତି। ବୈଦ ଭାଇ ବହୁତ ବଢ଼ିଆ ଗୀତ କରିଛନ୍ତି, ଦିଲ୍ଲୀ ଭାଇ ଭଲ ଫିଲ୍ମ କରିଛନ୍ତି, ସୁଦାନ ସାର୍ ଅନେକ ସିନେମା ଦେଇଛନ୍ତି, ତାଙ୍କ ସିନେମାଟା ବେଷ୍ଟ। ଆମ ପ୍ରଡ୍ୟୁସର ଗୋଟେ ଫିଲ୍ମ କରିବାକୁ ଆସିଛନ୍ତି ଯେ ମୁଁ ଗୋଟେ ଫିଲ୍ମ କରୁଛି, ଏ ଫିଲ୍ମଟା ଭଲ ଚାଲିଲେ ମୁଁ ଆଉ ଗୋଟେ କରିବି, କେମିତି ଦର୍ଶକ
ବିଲକୁଲ।
ଆମେ ଚାହିଁବୁ କି ଲୋକଙ୍କୁ ଏଇଟା ନିଶ୍ଚିତ ଭାବରେ ଅପରେସନ୍ ଆମେ ଯେଉଁ କରୁଛେ ଭଲ ଲାଗୁ।
ଏଣ୍ଟରଟେନମେଣ୍ଟ।
Wish you all the best and ଏମିତି ସିନେମା କରୁଥାନ୍ତୁ, ଏମିତି କାଉଚ ଆସିଥାନ୍ତୁ। ବହୁତ ବହୁତ ଧନ୍ୟବାଦ, thank you so
Thank you very much.
Jay Jagannath.
much.
ତ ଆଜି ତ ସମୟ ହୋଇଛି ଶେଷ, ତେଣୁ ଆଜି ପାଇଁ ନେଉଛୁ ବିଦାୟ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.